ଗତ କ୍ଲାସରେ ଆମେ ନିୟନ୍ତ୍ରଣ ସମନ୍ୱୟ ପଢ଼ିଥିଲେ ଯେ ଦୁଇ ପ୍ରାଣୀମାନଙ୍କର ଶରୀରର ନିୟନ୍ତ୍ରଣ ସମନ୍ୱୟ ସାଧାରଣତଃ ଦୁଇଟି ଉପାୟରେ ହେଇଥାଏ। ଗୋଟେ ହେଉଛି ସ୍ନାୟବିକ ସମନ୍ୱୟ ନିୟନ୍ତ୍ରଣ, ଆଉ ଗୋଟେ ହେଉଛି ରାସାୟନିକ ନିୟନ୍ତ୍ରଣ। ସ୍ନାୟବିକ ତ ସରିଛି, ଆଜି ପଢ଼ିବା ରାସାୟନିକ ସମନ୍ୱୟ, କେମିକାଲ କୋଅର୍ଡିନେସନ। ମୁଖ୍ୟତଃ ହରମୋନ ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଯଥା ବହିଃସ୍ରାବୀ ଆଉ ଗୋଟେ ହେଲା ଅନ୍ତଃସ୍ରାବୀ। ହରମୋନ ଦ୍ୱାରା, ହରମୋନ ଏକ ରାସାୟନିକ ପଦାର୍ଥ ଯାହାର ଉତ୍ପତ୍ତି ସ୍ଥାନ ଅଲଗା ଆଉ କାର୍ଯ୍ୟକାରୀ ସ୍ଥାନ ଅଲଗା, ଯାହାକି ଶରୀରର ସମସ୍ତ କ୍ରିୟା ପ୍ରତିକ୍ରିୟା ତା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ତାହେଲେ ହରମୋନ ସାଧାରଣତଃ କେଉଁଥିରୁ କ୍ଷରିତ ହୁଏ? ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ଗୋଟେ ହେଉଛି ବହିଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥିକୁ କୁହାହେଉଛି ଇଂଲିଶରେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଆଉ ବହିଃସ୍ରାବୀ ଗ୍ରନ୍ଥିକୁ କୁହାହେଉଛି ଇଂଲିଶରେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେଟା ଆମର ଡାକ୍ଟଲେସ୍ ଗ୍ଲାଣ୍ଡ ହେଉଛି କେଟା ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଟାକି ଡାଇରେକ୍ଟ ବ୍ଲଡ଼ରେ ମିଶେ ହରମୋନ କ୍ଷରଣ ହେଇକି, ସେଇଟା କୁହାହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଅନ୍ତଃସ୍ରାବୀ, ଅନ୍ତଃସ୍ରାବୀ ମାନେ ଭିତରେ ଭିତରେ କ୍ଷରଣ ହେଇକି ରକ୍ତରେ ସିଧାସଳଖ ମିଶିବ ଯେ ଗ୍ରନ୍ଥି ଦ୍ୱାରା, ସେଇଟା ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ବାହ୍ୟସ୍ରାବୀ ଗ୍ରନ୍ଥି ହେଉଛି ଡାକ୍ଟ, ୱିଥ୍ ଡାକ୍ଟ। ତେଣୁ ବାହ୍ୟସ୍ରାବୀ ଗ୍ରନ୍ଥି ଭିତରେ ଉଦାହରଣ ହେଉଛି ଲାଳ ଗ୍ରନ୍ଥି ଆଉ ଯକୃତ। ଲାଳ ଯେଟା ପାଟିରୁ ଯେ ଲାଳ ବାହାରୁଛି ସେଇଟା ହେଉଛି ଲାଳ ଗ୍ରନ୍ଥି। ଯକୃତ ଯେଟା ଲିଭର, ଆମର ଖାଦ୍ୟ ନଳୀ ପଢ଼ିଲା ବେଳେ ଛତା ରକମ ଯେ ରହିଛି ଦେଖିବ ସେଇ ସିକମ ପାଖରେ, ଡିଉଡିନମ୍ ପାଖରେ, ସେଇଟା ହେଉଛି ଯକୃତ। ତେବେ ଏହା ହେଉଛି ବହିଃସ୍ରାବୀ ଗ୍ରନ୍ଥି। ଏଥିରୁ ଏନଜାଇମ୍ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ ଓ କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଦେଖିଲ, ଏଇଟା ଏଥିରେ ନାଳ ଅଛି, ସେଟାର ଏଟା ଡାକ୍ଟ ଅଛି, ୱିଥ୍ ଡାକ୍ଟ ବହିଃସ୍ରାବୀ ଗ୍ରନ୍ଥି। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିର ଡାକ୍ଟ ନାହିଁ, ଏଟା ଡାଇରେକ୍ଟ ଆମ ବ୍ଲଡ଼ରେ ମିଶେ। ତେବେ ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନଜାଇମ୍ର ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଏବଂ ଏହା ବାରମ୍ବାର ବ୍ୟବହୃତ ହୁଏ। କିଏ ବହିଃସ୍ରାବୀ ଗ୍ରନ୍ଥିରୁ ଯେଉଁ ହରମୋନ କ୍ଷରଣ ହେଉଛି ସେ ରାସାୟନିକ ପ୍ରକ୍ରିୟାରେ ଭାଗ ନିଏ ଆଉ ଏନଜାଇମ୍ ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ, ବାରମ୍ବାର ବ୍ୟବହୃତ ହୁଏ। ସରି, ହରମୋନଟା ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ, ବହିଃସ୍ରାବୀ ଗ୍ରନ୍ଥିରୁ ହେଉଛି ଏନଜାଇମ୍ କ୍ଷରିତ ହୁଏ। ହେଲା, ବହିଃସ୍ରାବୀ ଗ୍ରନ୍ଥିରୁ ହେଉଛି ହରମୋନ କ୍ଷରଣ ହେଉନି, ସେଠି ଏନଜାଇମ୍ କ୍ଷରଣ ହୁଏ। ଏନଜାଇମ୍ର କୌଣସି ପରିବର୍ତ୍ତନ ନାହିଁ ଯେ ଥରେ ବ୍ୟବହାର ହେଲା ୟୁଜ୍ ଆଣ୍ଡ ଥ୍ରୁ ତା ନୁହେଁ। ଏନଜାଇମ୍ ହେଉଛି ବାରମ୍ବାର ବ୍ୟବହାର ହେଇହବ, କରିହବ, ବୁଝିହେଲା? ତେଣୁ ସେ କହୁଛି ନା, ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ଏହି ଏନଜାଇମ୍ ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ, ଏହା ବାରମ୍ବାର ବ୍ୟବହୃତ ହୁଏ। ତାପରେ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍, ଦେଖ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ କହିଛି ଡାକ୍ଟଲେସ୍ ଗ୍ଲାଣ୍ଡ, ଏହା ହେଉଛି ନାଳବିହୀନ ତଳେ ଲେଖା ହେଇଛି। ତେଣୁ ସେଥିରୁ କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। ରକ୍ତ ମାଧ୍ୟମରେ ହରମୋନ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁରେ କାର୍ଯ୍ୟ କରେ। ଟିସ୍ୟୁ ଅର୍ଥାତ୍ ଟାର୍ଗେଟ ଅର୍ଗାନ ଅର୍ ଟିସ୍ୟୁରେ କାର୍ଯ୍ୟ କରେ। କାର୍ଯ୍ୟ ସରିବା ପରେ ହରମୋନ ପୁଣି ନଷ୍ଟ ହୋଇଯାଏ। ଏଟା ହେଉଛି ତା କାମ ସରିଗଲା, ହରମୋନ ରିଜେକ୍ଟ ହେଇଗଲା। ଏନଜାଇମ୍ କିନ୍ତୁ କାମ ସରିଗଲେ ବି ସେ ସେମିତି ସକ୍ରିୟ ହେଇକି ରହେ, ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ବହିଃସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରଣ ହୁଏ। ତେଣୁ ଏନଜାଇମ୍ ପରି ହରମୋନ ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ଏଠି ଉଦାହରଣ ଦେଇଦେଲା ଦେଖ, ଅନ୍ତଃସ୍ରାବୀ ଗ୍ରନ୍ଥିର ହେଲା ପୋଷ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି ବା ପିଟ୍ୟୁଟାରୀ। ଏକରେ ରହିଲା ପିଟ୍ୟୁଟାରୀ ମେନ୍, ତାର ଅନ୍ୟ ନାମ ହେଲା ପୋଷ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି। ଆଉ ଗୋଟେ ହେଲା ଥାଇରଏଡ। ତାହେଲେ ଅନ୍ତଃସ୍ରାବୀ ଗ୍ରନ୍ଥି ଏକରେ ରହିଲା ପିଟ୍ୟୁଟାରୀ ବା ପୋଷ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି।
ରହୁଛି ଥାଇରଏଡ ବା ଗଳଗ୍ରନ୍ଥି। ତିନିରେ ରହିଲା ଅଧିବୃକ୍କ ଗ୍ରନ୍ଥି ବା ଏଡ୍ରେନାଲ, ଏଡ୍ରିନାଲ ବା ଅଧିବୃକ୍କ ଗ୍ରନ୍ଥି। ଚାରିରେ ରହୁଛି, ଦେଇନି ଆହୁରି, ଚାରିରେ ଅଛି ଟେଷ୍ଟିସ୍, ଥାଇରଏଡ, ପାରାଥାଇରଏଡ। ଏଠି ଆହୁରି ଦେଇନାହିଁ। ଥାଇରଏଡ ଅଛି ପରେ ପାରାଥାଇରଏଡ ଅଛି, ଏଡ୍ରେନାଲ, ଟେଷ୍ଟିସ୍, ଓଭାରି ଇତ୍ୟାଦି। ଏମାନେ ହେଲେ ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହେଉଛି ଡାଇରେକ୍ଟ ଆମର ହରମୋନ କ୍ଷରଣ ହୋଇ ରକ୍ତରେ ମିଶେ। ଏଠି ବର୍ତ୍ତମାନ ବହିର ଇଏର ଅଛି ଆମର ବହିସ୍ରାବୀ ଗ୍ରନ୍ଥି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ। ଦେଖ, ବହିସ୍ରାବୀ ଗ୍ରନ୍ଥି ହେଉଛି ଏଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରିତ ହୁଏ। ଏଠି କ୍ଷରିତ ପଦାର୍ଥ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଏଠି କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। ଏଠି ନାଳ ଦେଇକି ବାହାରକୁ ଆସେ ଆଉ ଏଠି ହେଉଛି ସିଧାସଳଖ ରକ୍ତରେ ମିଶେ। ଆଉ ଉଦାହରଣ ହେଲା ଲାଳ ଗ୍ରନ୍ଥି, ଯକୃତ ଇତ୍ୟାଦି। ଏଠି ଉଦାହରଣ, ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ହେଉଛି ପିଟୁଟାରୀ ଆଉ ଥାଇରଏଡ ଇତ୍ୟାଦି। ବହିରେ ଅଛି, ଲେଖିନେବ। ତାପରେ ଏନଜାଇମ୍ ହରମୋନ ମଧ୍ୟରେ ପ୍ରଭେଦ। ଏନଜାଇମ୍ ହେଉଛି, ତୁମେ ନିଜେ ମନେ ରଖିଲ, ଏନଜାଇମ୍ ହେଉଛି ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ, ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ଏଟା ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରଣ ହୁଏ। ତାପରେ ଏନଜାଇମ୍ ହେଲା ରାସାୟନିକ ପ୍ରକ୍ରିୟା ପରେ ଏନଜାଇମ୍ର ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହା ବାରମ୍ବାର ବ୍ୟବହାର ହୁଏ। ରାସାୟନିକ ପ୍ରକ୍ରିୟା ପରେ ଏହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଠି ପରିବର୍ତ୍ତନ ହୁଏ। ତିନିରେ ହେଉଛି ଏହା ବାରମ୍ବାର ବ୍ୟବହାର ହୁଏ। ଏହା ବାରମ୍ବାର ବ୍ୟବହାର ହୁଏ ନାହିଁ। ଏହା ଥରେ ବ୍ୟବହାର ହୋଇ ନଷ୍ଟ ହୋଇଯାଏ। ତାପରେ ଚାରିରେ ରହିଲା ଉଦାହରଣ ଲାଳରେ ଥିବା ଟାଇଲିନ୍ ଏନଜାଇମ୍। ଲାଳରେ ଥିବା ଟାଇଲିନ୍ ଏନଜାଇମ୍। ଏଥିରେ ହେଉଛି ଥାଇରକ୍ସିନ୍, ଥାଇରଏଡରୁ କ୍ଷରିତ ଥାଇରକ୍ସିନ୍। ଉଦାହରଣ, ଅନେକ ଅଛି, ସେଥିରୁ ଗୋଟେ ଦିଆହେଇଛି। ଥାଇରଏଡ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍ ହରମୋନ।
ମନେ ରହିଲା? ତାହେଲେ ଏନଜାଇମ୍ ଆଉ ହରମୋନ ମଧ୍ୟରେ ପାର୍ଥକ୍ୟ ମୁଖସ୍ଥ କରିବ। ଅନ୍ତଃସ୍ରାବୀ ଗ୍ରନ୍ଥି, ବହିସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ମନେ ରଖିବ। ତାହେଲେ ପ୍ରଶ୍ନ ଦଉଛି କିଛି, 5 4 5ଟା ଆପାତତଃ କରିବ। ଏଟା 4 ମାର୍କିଆ ହେଉଛି। ବହିସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ। ଏନଜାଇମ୍ ହରମୋନ ମଧ୍ୟରେ ପାର୍ଥକ୍ୟ। ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଥରେ ମାତ୍ର ବ୍ୟବହାର ହୁଏ। ଡ୍ୟାସ୍ ବାରମ୍ବାର ବ୍ୟବହାର ହୁଏ। ଟାଇଲିନ୍ ଏକ ଡ୍ୟାସ୍ ହରମୋନ। ଡ୍ୟାସ୍ ଗ୍ରନ୍ଥିରୁ କ୍ଷରଣ ହୁଏ। ଥାଇରକ୍ସିନ୍ ଡ୍ୟାସ୍ ଗ୍ରନ୍ଥିରୁ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଆମର ନାଳ ବିହୀନ ଗ୍ରନ୍ଥି ଡ୍ୟାସ୍ ଅଟେ। ଓ ନାଳ ଯୁକ୍ତ ଗ୍ରନ୍ଥି ଡ୍ୟାସ୍ ଅଟେ। କାଲି କ୍ଲାସ୍ ଗଲେ ଏଗୁଡ଼ା କରିକି ଦେଖେଇବ। ଆଉ ସର୍ଟ କ୍ୱେଶ୍ଚନଟା ଆଜି ମୋବାଇଲରେ ପାରିବ ତ ଦେଇଦେବ।